ବର୍ତ୍ତମାନ ସମୟ ରାତି 1:30, ଆଉ ମୋର ଗୋଟେ କାହାଣୀ ମନେ ପଡ଼ିଗଲା। କାହାଣୀଟା ଥିଲା କିଛି ଏମିତି, ମହାଭାରତ ଯୁଦ୍ଧ ହେବା ପାଇଁ ଯାଉଥାଏ ଆଉ କୃଷ୍ଣ ତାଙ୍କ ସାଙ୍ଗରେ ଅର୍ଜୁନ ଦୁଇ ଜଣ ଯାକ ଶିବିରରେ ବସିଥାନ୍ତି। ତ ହଠାତ୍ କୃଷ୍ଣ କହିଲେ ଅର୍ଜୁନଙ୍କୁ କି ଚାଲ ଯୁଦ୍ଧ କ୍ଷେତ୍ର ଆଡ଼େ ବୁଲିକି ଆସିବା କି ସେଠି କେମିତି ତୟାରୀ ଚାଲିଛି। କାରଣ କ'ଣ ହେଉଥିଲା କି ଗୋଟେ ବହୁତ ବଡ଼ ଏରିଆ ଯେଉଁଠି ମହାଭାରତ ଯୁଦ୍ଧ ହେବାର ଥିଲା, ସେ ଏରିଆକୁ ସଫା କରାଯାଉଥିଲା। ଯେତେ ଗଛ ଥିଲା ତାକୁ ସବୁ ଉଠାଯାଉଥିଲା ଆଉ ସେ ଏରିଆକୁ ଏଇଭଳି ଭାବରେ ସମତଳ କରାଯାଉଥିଲା ଯେମିତି ଯୁଦ୍ଧ ଭଲସେ ହେଇପାରିବ। ଅର୍ଜୁନ କନଫ୍ୟୁଜ୍ ହେଇଗଲେ କି ହଠାତ୍ କୃଷ୍ଣଙ୍କର କ'ଣ ଏମିତି ମନ ଉଠିଲା କି ରାତି ଅଧରେ ସିଏ ବାହାରୁଛନ୍ତି ଦେଖିବା ପାଇଁ କି କେମିତି କାମ ଚାଲିଛି ସେଠି। ମହାଭାରତ ଯୁଦ୍ଧ ଯେତିକି ପାଖ ଥାଏ ସେତିକି ସେଠି ପ୍ରସ୍ତୁତି ଜୋର ଚାଲିଥାଏ। ତ ଦୁଇ ଜଣ ଯାକ ବାହାରିଲେ। କିଛି ବାଟ ଗଲା ପରେ କୃଷ୍ଣଙ୍କର ମନ ହେଲା, କହିଲେ ଅର୍ଜୁନ ତମ ଗାଣ୍ଡିବ ଧନୁଟା ଦିଅ ମୋତେ। ଅର୍ଜୁନ ବଡ଼ ଆଶ୍ଚର୍ଯ୍ୟ କି ଇଏ କ'ଣ ମୋ ଧନୁ ମାଗୁଛନ୍ତି। ତ ଅର୍ଜୁନ କହିଲେ କି ଆପଣ ଆଦେଶ କରନ୍ତୁ, ଆପଣଙ୍କ ଧନୁରେ କ'ଣ କାମ ଅଛି ଆପଣ ଆଦେଶ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ତ କୃଷ୍ଣ କହିଲେ ନାଇଁ, ତ ମୋ ଧନୁଟା ଦିଅ। ତ ଅର୍ଜୁନ ତାଙ୍କୁ ଦେଲେ। ତାପରେ ସେ କ'ଣ କଲେ, ହଠାତ୍ ଗୋଟେ ଶର ମାରିଲେ। ଦୂରରେ, ବହୁତ ଦୂରରେ ଗୋଟେ ବଡ଼ ହାତୀ ଥିଲା। ସେ ହାତୀ ବେକରେ ଗୋଟେ ବଡ଼ ଘଣ୍ଟି ବନ୍ଧା ହେଇଥିଲା। ସେ ଘଣ୍ଟିଟା କଟିକି ଗଳି ପଡ଼ିଲା। ତ ଅର୍ଜୁନ ବଡ଼ ହସିଲେ, କହିଲେ ଆପଣ ଏକ ତ ରାତି ଅଧରେ ଆସିଲେ, ଆସିଲା ପରେ ଗୋଟେ ଶରଟେ ମାରିଲେ, ସେ ହାତୀଠି କ'ଣ ବାଜିବ, ତା ବେକରେ ଯେଉଁ ଘଣ୍ଟିଟା ପଡ଼ିଥିଲା ସେଇଟା ଗଳି ପଡ଼ିଲା। ହାତୀ ବେକରେ ଯେହେତୁ ମାନେ ଶରଟା ବାଜିକି ଘଣ୍ଟା ଗଳି ପଡ଼ିଲା, ହାତୀ ଦୌଡ଼ିକି ପଡ଼ିଲା। ଆପଣ ମୋତେ କହିଥିଲେ ଏକା ବେଳେ ସେଇଠି ଯେଉଁ 10ଟା ଯାକ ହାତୀ ବୁଲୁଛନ୍ତି ସବୁଗୁଡ଼ାଙ୍କୁ ସେଇଠୁ ମାରିକି ଉଡ଼େଇ ଦେଇଥାନ୍ତି, ଆଉ ଆପଣ କ'ଣ ଗୋଟେ ଘଣ୍ଟି ପକାଇବା ପାଇଁ ରାତି ଅଧରେ ଆସିଥିଲେ। ସେଠୁ କୃଷ୍ଣ କହିଲେ ହଉ ଠିକ୍ ଅଛି, ଯାହା ହେଲା ହେଲା, ଚାଲ ପଳେଇବା। ଅର୍ଜୁନ କିଛି ବୁଝିପାରିଲେନି। ଇତିମଧ୍ୟରେ ମହାଭାରତ ଯୁଦ୍ଧ ଚାଲିଲା 18 ଦିନ। 18 ଦିନ ମହାଭାରତ ଯୁଦ୍ଧ ପରେ ଯେତେବେଳେ ସବୁ ସରିଲା, ମାନେ ସବୁଆଡ଼େ କ୍ଷତାକ୍ତ ରକ୍ତ, ମାନେ ଲାଶ ସବୁ ପଡ଼ିଛି ସବୁଆଡ଼େ, ତ କୃଷ୍ଣ ଆଉ ଅର୍ଜୁନ ବାହାରିଲେ ଦୁଇ ଜଣ ଯାକ ଗୋଟେ ଦିନ ବୁଲିବା ପାଇଁ ଯେ କ'ଣ ହେଇଛି ରଣକ୍ଷେତ୍ରରେ। ତ ଦୁଇ ଜଣ ଯାକ ଚାଲି ଚାଲି ଯାଉଛନ୍ତି। କିଛି ବାଟ ଗଲା ପରେ କୃଷ୍ଣ ରହିଗଲେ। ରହିଗଲା ପରେ ଅର୍ଜୁନ ପଚାରିଲେ ଏଠି ରହିବା କ'ଣ ଉଦ୍ଦେଶ୍ୟ? କହିଲେ ଅର୍ଜୁନ, ସେ ଯେଉଁ ଘଣ୍ଟିଟା ପଡ଼ିଛି ସେଇଟା ଉଠେଇ ଦିଏ। ଅର୍ଜୁନଙ୍କର ଆଉ ମନେ ନାହିଁ ଯେ ବାସ୍ତବରେ କ'ଣ ସେ ଘଣ୍ଟି, କ'ଣ ଏତେ ବଡ଼ ଯୁଦ୍ଧ ହେଇଯାଇଛି, 18 ଦିନ କାଳ ଚାଲିଛି, କ'ଣ ସେ ଘଣ୍ଟି ପଡ଼ିଛି, କାହିଁକି ପଡ଼ିଛି, ତାର ଆଉ ମନେ ନାହିଁ। ତ ଅର୍ଜୁନ ଗଲେ ସେଠୁ ଘଣ୍ଟିଟାକୁ ଉଠେଇବା ପାଇଁ। ଅର୍ଜୁନ ଘଣ୍ଟି ଉଠିଲା ପରେ ଦେଖିଲେ ତଳେ 3ଟା ଚଢ଼େଇ ଉଡ଼ିଗଲେ। ତ ଅର୍ଜୁନ କହିଲେ ଇଏ କ'ଣ, ଘଣ୍ଟି ତଳେ ଚଢ଼େଇ କେଉଁଠୁ ଆସିଲେ? ତ କୃଷ୍ଣ କହିଲେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ଥିଲା ତା ପୂର୍ବରୁ ମୋ ପାଖକୁ ଗୋଟେ ଚଢ଼େଇ ଆସିଥିଲା। ସିଏ ଗୋଟେ ଚଢ଼େଇ ମା ଥିଲା ଆଉ ସିଏ ମୋତେ କହିଲା କି ଏଡ଼େ ବଡ଼ ମହାଭାରତ ଯୁଦ୍ଧ ହେଉଛି, ସେଥିରେ ଆମର ଗଛଟି ଅଛି, ଗଛରେ ମୁଁ ଅଣ୍ଡା ଦେଇଛି, ଆଉ ଅଣ୍ଡା ଏଇ ଯେଉଁ ଯୁଦ୍ଧ ହେବ ଏଇଥିରେ ନିହାତି ଗଛ ହାଣିଦେବେ ଆଉ ମୋ ବସାଟା ତଳେ ପଡ଼ିଯିବ। ତ ଏଇ ଯେଉଁ ଜିନିଷଟା ହେବ ତା ଦ୍ୱାରା ଅଣ୍ଡା ନଷ୍ଟ ହେଇଯିବ। ତ ମୁଁ କିଛି ଜାଣିନି, ଆପଣଙ୍କୁ ଲାଗିଲା କେମିତି ସୁରକ୍ଷା ହେବ କ'ଣ ହେବ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କୃଷ୍ଣ କହିଲେ ମୁଁ ତ ସାଧାରଣ ଲୋକ, ମୋ ହାତରେ ସବୁକିଛି ନାହିଁ, ଯାହା ଭାଗ୍ୟରେ ଥିବ ସେଇଆ ହେବ। ତ ଚଢ଼େଇ ତାଙ୍କୁ କହିଲା ମୁଁ ଜାଣିଛି ଆପଣ କିଏ, କ'ଣ କହିବା ପାଇଁ ଚାହୁଁଛନ୍ତି, ବାସ୍ ମୋର ଏତିକି ଜଣେଇବାର ଥିଲା କି ମୁଁ ବର୍ତ୍ତମାନ ଭଗବାନ ଭରସାରେ, ମୋର ଆଉ କିଛି କହିବାର ନାହିଁ, କହି ଚଢ଼େଇ ଉଡ଼ିଗଲା। ତ ଏଇଠି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ଯେତେବେଳେ ମୁଁ ଦେଖିଲି କି ତାର ବସା ସୁରକ୍ଷିତ ଅଛି କିନ୍ତୁ ଭୂଇଁରେ ଅଛି, ତ ଏଇ ଜାଗାରେ ମୋର ଅଧିକାର ଥିଲା କି ମୁଁ ତାକୁ ସୁରକ୍ଷା ପ୍ରଦାନ କରିବି, ସେଥିପାଇଁ ମୁଁ ବାଣ ଚଲେଇଥିଲି ଏବଂ ଏହା ସେ ଘଣ୍ଟିରେ ବାଜିଥିଲା। ଆଉ ସେ ସମୟରେ ଅର୍ଜୁନ ଅଲରେଡ଼ି ଜାଣିସାରିଥିଲେ କି ଶ୍ରୀକୃଷ୍ଣ କିଏ, କାରଣ ସିଏ ଅଲରେଡ଼ି ଏକାଦଶ ଅଧ୍ୟାୟରେ ଦେଖିଥିଲେ ବିଶ୍ୱରୂପ। ଯଦି ଆପଣ ଗୀତା ପଢ଼ନ୍ତି ତେବେ ଆପଣ ନିଶ୍ଚୟ ଜାଣିଥିବେ 18 ନମ୍ବର ଅଧ୍ୟାୟ ଅର୍ଥାତ୍ ଶେଷ ଅଧ୍ୟାୟ 66 ନମ୍ବର ଶ୍ଲୋକ। ଏଇଠି ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ହେ ଅର୍ଜୁନ, ତମେ ଏକମାତ୍ର ମୋତେ ଶରଣ କର, ଆଉ ଯେତେ ଅଛି ଯାହାର ଆଶ୍ରୟ ଭୟ ଯାହା ବି ଅଛି ସବୁକିଛି ମୋତେ ସମର୍ପଣ କରିଦିଅ, ଆଉ ପରିଶେଷରେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ତ ଏଇ ଓଭରଅଲ୍ କାହାଣୀ, ଏହା ସତ୍ୟ ବି ହେଇଥାଇପାରେ, ଏହା ଏକ କାହାଣୀ ମଧ୍ୟ ହେଇଥାଇପାରେ। ତ ଏଇ ଓଭରଅଲ୍ କାହାଣୀରୁ ଗୋଟେ ଜିନିଷ ମାର୍କ କରନ୍ତୁ କି ଯେତେବେଳେ ସବୁଆଡ଼ୁ ହୋପ୍ ନଷ୍ଟ ହେଇଯାଏ ଯେ ଆଉ ଜଣା ନାହିଁ କ'ଣ ହେବ, ଆଉ ଫ୍ୟୁଚରରେ ତୁମ ହାତରେ କିଛି ନାହିଁ, କଣ୍ଟ୍ରୋଲ ଆଉ ନାହିଁ, ଏଠି ଗୋଟିଏ ରାସ୍ତା ରହେ, ସେ ହେଉଛି ଭଗବାନଙ୍କ ରାସ୍ତା।
ସେ ଲାଷ୍ଟରେ ଆପଣଙ୍କୁ ଏତିକି କହିବାର ଅଛି କି ପ୍ରଭୁ, ମୁଁ ଆପଣଙ୍କୁ ସବୁକିଛି ସମର୍ପଣ କରିଦେଉଛି, ଯାହା କରିବାର ଅଛି, ଠିକ୍ ହଉ ଭୁଲ ହଉ, ଯାହା କରିବାର ଅଛି ସବୁ ଆପଣଙ୍କୁ ଲାଗିଲା, ସବୁକିଛି ଆପଣଙ୍କ ଦାୟିତ୍ୱ। ସେଇଟା ଗୋଟେ ବହୁତ ଭଲ ଶିକ୍ଷା କି ଯେତେବେଳେ ଆପଣଙ୍କର ଆଉ କିଛି ହୋପ୍ ନାହିଁ, ଆପଣ ଭଗବାନଙ୍କୁ ଭରସା କରିପାରିବେ। ଆଉ ହଁ, ଏଇଟା କୁହନ୍ତି କି ଭଗବାନଙ୍କ ଦ୍ୱାରରୁ କେହି ନିରାଶ ହେଇ ଫେରି ନାହାନ୍ତି। ସୋ ଆପଣଙ୍କ ଭାବନା ସେତିକି ଷ୍ଟ୍ରଙ୍ଗ ରହିବା ଦରକାର ଆଉ ବିଲିଭ୍ ସିଷ୍ଟମ୍ ସେତିକି ଷ୍ଟ୍ରଙ୍ଗ ରହିଲେ ନିଶ୍ଚୟ ଆପଣ ଯାହା ଭାବିଛନ୍ତି ତାହା ସଫଳ ମଣ୍ଡିତ ହେବ। ୱେଲ୍, ରାତି 1 ସମୟ ହେଇଗଲାଣି ଆଉ ଏଇ ମେସେଜଟା ମୋର ଆପଣଙ୍କୁ ଦେବାର ଥିଲା। Thanks for watching.